ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ବିଜ୍ଞାନ ପଢ଼ିବା। କାଳାଂଶ କେତେ କାଳାଂଶ? ପଞ୍ଚମ କାଳାଂଶ। ବିଷୟ ନା କ'ଣ? ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ। ଜୀବଜଗତ ପାଇଁ କ'ଣ ବାୟୁର ଗୁରୁତ୍ୱ ରହିଛି, ସେ ବିଷୟଟି କ'ଣ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ବାୟୁ ଆମର କେଉଁ କେଉଁ କାମରେ ଲାଗିଥାଏ ବା କେଉଁ କେଉଁ କାର୍ଯ୍ୟ କରିଥାଏ, ଆଉ ତାର ଗୋଟେ ତାଲିକା ପ୍ରସ୍ତୁତ କରିବା। ପ୍ରଥମେ ବାୟୁ ଆମର କେଉଁ କେଉଁ କାର୍ଯ୍ୟ କରିଥାଏ ପ୍ରଥମେ ଜାଣିବା। ବାୟୁ ଆମର ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ ପ୍ରଥମେ। ତାପରେ ଦୁଇରେ କ'ଣ କରିଥାଏ ନା ବାୟୁ ଅମ୍ଳଜାନ ବା ନିଆଁ ଲିଭିବା ଜଳିବାରେ କ'ଣ କରିଥାଏ? ସାହାଯ୍ୟ କରିଥାଏ। ତିନିରେ ବାୟୁ ଓଦା ଦ୍ରବ୍ୟ ଶୁଖାଇବାରେ କ'ଣ କରେ? ସାହାଯ୍ୟ କରେ। ବାୟୁ ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ। ବାୟୁ ମଧ୍ୟ ଆଉ କ'ଣ କରେ? ବର୍ଷା ହେବାରେ ସାହାଯ୍ୟ କରେ। ବାୟୁ ସୌର ରଶ୍ମିର ପକ୍ଷଟାକୁ କ'ଣ କରେ? ତାକୁ କମାଇଥାଏ। 1 ନମ୍ବର କ୍ୱେଶ୍ଚନ ଦେଖିବା। ବାୟୁ ଆମର କେଉଁ କେଉଁ କାର୍ଯ୍ୟ କରିଥାଏ? ବାୟୁ ଆମର କେଉଁ କେଉଁ କାର୍ଯ୍ୟ କରିଥାଏ? ଉତ୍ତର ଲେଖିବା ପିଲାମାନେ। ବାୟୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ଯେପରିକି କଣ କରିଥାଏ? I point ଲେଖିବା। ବାୟୁ ଆମର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ବାୟୁ ଶ୍ୱାସକ୍ରିୟାରେ କଣ କରେ? ସାହାଯ୍ୟ କରେ। ସାହାଯ୍ୟ କରେ। ଦେଖିଲ ପିଲାମାନେ, ଏଇଟା ଲିଭେଇ ଦଉଛି। ଡବଲ ଏ ପଏଣ୍ଟ ଲେଖିବା। ବାୟୁ ଅମ୍ଳଜାନ ବା ନିଆଁ ଜଳାଇବାରେ କଣ କରେ? ସାହାଯ୍ୟ କରେ। ବାୟୁ ଅମ୍ଳଜାନ ବା ନିଆଁ ଜଳାଇବାରେ ସାହାଯ୍ୟ କରେ। ସାହାଯ୍ୟ କରେ। ଟ୍ରିପଲ I point ଲେଖିବା। ବାୟୁ ଓଦା ଦ୍ରବ୍ୟ ଶୁଖାଇବାରେ ସାହାଯ୍ୟ କରେ। ବାୟୁ ଓଦା ଦ୍ରବ୍ୟ ଶୁଖାଇବାରେ କଣ କରେ? ସାହାଯ୍ୟ କରେ। ସାହାଯ୍ୟ କରେ। I point ଲେଖିବା। ବାୟୁ ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ। ବାୟୁ ଆମ ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ। ନିୟନ୍ତ୍ରଣ କରେ। ଦେଖିଲ ପିଲାମାନେ, ଲିଭେଇ ଦଉଛି ଏଥରକ। ବିରଜା ବାୟୁ ସୌର ରଶ୍ମିର ପ୍ରଖରତାକୁ କଣ କରେ? କମାଏ। ଏସବୁ କଣ କରିଥାଏ? ବାୟୁ ଆମର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ତାପରେ ଜାଣିବା ବାୟୁର ଗୁରୁତ୍ୱ କଣ? ବାୟୁରେ ଥିବା ଅମ୍ଳଜାନ କଣ କରିଥାଏ? ଆମର ଦହନର ସହାୟକ ହୋଇଥାଏ।
ଦହନରୁ ଆମର କୋଉ ଶକ୍ତି ମିଳେ? ତାପ ଶକ୍ତି ମିଳିଥାଏ। ପ୍ରତ୍ୟେକ ଜୀବର ଜୀବକୋଷରେ କଣ କରିଥାଏ? ଦହନ ଶକ୍ତି ରହିଥାଏ। ମଣିଷ ଖାଉଥିବା ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୋଇଥାଏ। ମଣିଷ ଯୋଉ ଖାଦ୍ୟ ଖାଇଥାଏ, ସେ କଣ କରିଥାଏ? ଅମ୍ଳଜାନ ଦ୍ୱାରା ଦହନ ହେଇକି ଆମକୁ ବିଭିନ୍ନ ପ୍ରକାରର ଶକ୍ତି ଯୋଗାଇଥାଏ, ଯାହାକୁ ଆମେ କଣ କହୁଥାଉ? ଯାହାକୁ ଆମେ ଶୋଷଣ ବୋଲି କହିଥାଉ। ଏଇଟା ଲେଖିସାରିଲା ପିଲାମାନେ, ଲିଭେଇ ଦଉଛି ଏଥରକ। 2 ନମ୍ବର କ୍ୱେଶ୍ଚନ ଦେଖିବା। ଶୋଷଣ କାହାକୁ କୁହାଯାଏ? ଶୋଷଣ କାହାକୁ କୁହାଯାଏ? ଶୋଷଣ କାହାକୁ କୁହାଯାଏ? ଉତ୍ତର ଲେଖିବା। ମଣିଷ ଖାଉଥିବା ଖାଦ୍ୟ, ମଣିଷ ଖାଉଥିବା ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହୋଇ, ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ। ଶକ୍ତି ଉତ୍ପନ୍ନ ହୁଏ। ତାହାକୁ ଆମେ କଣ କହିଥାଉ? ତାହାକୁ ଶୋଷଣ ବୋଲି କହିଥାଉ। ତାହାକୁ ଶୋଷଣ ବୋଲି କୁହାଯାଏ। ତାପରେ ଜାଣିବା ଶ୍ୱାସକ୍ରିୟା କାହାକୁ କୁହାଯାଏ। ଅମ୍ଳଜାନର ଆହରଣ ଆଉ କଣ ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ କଣ କୁହାଯାଏ? ଶ୍ୱାସକ୍ରିୟା କୁହାଯାଏ। ଆଉ କାହାକୁ କୁହାଯାଏ ନା ଶୋଷଣ ପ୍ରକ୍ରିୟାର ଏକ ଅଂଶ ବିଶେଷ ହିଁ ହଉଛି କଣ? ଶ୍ୱାସକ୍ରିୟା। ବାୟୁରେ ସର୍ବାଧିକ ପରିମାଣ କୋଉ ଗ୍ୟାସ ରହିଥାଏ? ଯବକ୍ଷାରଜାନ ଗ୍ୟାସ କଣ କରିଥାଏ? ତାର ସର୍ବାଧିକ ପରିମାଣରେ ରହିଥାଏ। ଅମ୍ଳଜାନ ପରିମାଣ କେତେ କେତେ ପଞ୍ଚମାଂଶ? ତାର ଏକ ପଞ୍ଚମାଂଶ କଣ କରିଥାଏ? ବାୟୁରେ ରହିଥାଏ। କିଏ? ଅମ୍ଳଜାନ ଗ୍ୟାସ। ଅଙ୍ଗାରକାମ୍ଳର ପରିମାଣ କଣ କୋଉଠି ଥାଏ? ବାୟୁରେ ଖୁବ କମ ପରିମାଣରେ ରହିଥାଏ। ଏଟା ଲେଖିସାରିଲାଣି ପିଲାମାନେ? 3 ନମ୍ବର, ଶ୍ୱାସକ୍ରିୟା କାହାକୁ କୁହାଯାଏ? ଶ୍ୱାସକ୍ରିୟା କାହାକୁ ଶୁଷ୍କ ଭାସମାନ ଉଦ୍ଭିଦ ରହିଥାନ୍ତି। ସେମାନଙ୍କୁ ଭାସମାନ ବା ପ୍ଲାଙ୍କଟନ ବୋଲି ଉଦ୍ଭିଦ କଣ କୁହାଯାଏ? ସେମାନେ ପ୍ରାୟ ଜଳର ଉପରିଭାଗରେ କଣ କରନ୍ତି? ବେଶୀ ପରିମାଣରେ ରହନ୍ତି। ଏଇଟା ଲେଖିସାରିଲଣି ପିଲାମାନେ? 4 ନମ୍ବର କ୍ୱେଶ୍ଚିନ୍, ବାୟୁରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ ରହିଥାଏ? ବାୟୁରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ ରହିଥାଏ? ଉତ୍ତର ଲେଖିବା। ବାୟୁରେ ସର୍ବାଧିକ ପରିମାଣରେ ଯବକ୍ଷାରଜାନ ଗ୍ୟାସ ରହିଥାଏ। ଯବକ୍ଷାରଜାନ ଗ୍ୟାସ ରହିଥାଏ। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି ଏଥରକ। 5 ନମ୍ବର ଲେଖିବା। ବାୟୁରେ ଅମ୍ଳଜାନର ପରିମାଣ କେତେ? ବାୟୁରେ ଅମ୍ଳଜାନର ପରିମାଣ କେତେ? ଉତ୍ତର ଲେଖିବା। ବାୟୁରେ ଅମ୍ଳଜାନର ପରିମାଣ 1/5। ସେହିପରି ପଦ୍ମ ଓ କଇଁ ପ୍ରଭୃତି ଜଳଜ ଉଦ୍ଭିଦର ମୂଳ ପାଣି ତଳେ କଣ କରିଥାଏ? ପଙ୍କରେ ରହିଥାଏ। କିନ୍ତୁ ପଦ୍ମ ଓ ଫୁଲ ପାଣି ଉପରେ କଣ କରିଥାଏ? ରହିଥାଏ। ପତ୍ର ଛିଦ୍ର ଦ୍ୱାରା କଇଁ ଓ ପଦ୍ମ କଣ କରନ୍ତି? କୋଉ ଗ୍ୟାସ ଗ୍ରହଣ କରନ୍ତି? ଅମ୍ଳଜାନ ଗ୍ୟାସ ଗ୍ରହଣ କରିପାରନ୍ତି। ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ ବା ବୋରଛାଞ୍ଚି ପାଣିରେ କଣ କରନ୍ତି? ଭାସମାନ ଅବସ୍ଥାରେ ରହିଥାନ୍ତି। ବୁଡ଼ି ରହିଥିବା ଉଦ୍ଭିଦ ଜଳ ଦ୍ରବୀଭୂତ ହୋଇଥିବା ଅମ୍ଳଜାନ ସେମାନେ କଣ କରନ୍ତି? ବ୍ୟବହାର କରିଥାନ୍ତି। ସେମାନଙ୍କ କ୍ଷେତ୍ରରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ ଦ୍ୱୟର କଣ ହୋଇଥାଏ? ବିନିମୟ ବା ସଂଯୋଗ ହୋଇଥାଏ। ଲବଣାକ୍ତ ଜଳରେ ଲୁଣା ଉଦ୍ଭିଦ ଦେଖାଯାଆନ୍ତି। ଏଥିରେ ଅଧିକ ଅମ୍ଳଜାନ ମାଟି ଭିତର ଜଳରୁ ନ ପାଇବାରୁ ଏମାନଙ୍କର ଏକ ପ୍ରକାର ମୂଳ ମାଟି ଉପରକୁ କଣ ହେଇକି ରହିଥାଏ? ଉଠି କରିକି ରହିଥାଏ। ମୂଳର ଅଗ୍ରଭାଗରେ ଥିବା ରନ୍ଧ୍ରରେ ସେମାନେ ବାୟୁରେ ଥିବା ଅମ୍ଳଜାନକୁ କଣ କରିଥାନ୍ତି? ଗ୍ରହଣ କରିଥାନ୍ତି। ସେହିପରି ଜଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ଜଳଚର ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରନ୍ତି? କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଉ କଣ ମାଛ, ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏମ୍ବିବା ଭଳି ଏକକୋଷୀ ପ୍ରାଣୀ ଆଉ ହାଇଡ୍ରା ମଧୁର ଜଳରେ କଣ କରନ୍ତି? ବାସ କରନ୍ତି। ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ କଣ କରନ୍ତି? ସିଧାସଳଖ କୋଷ ଭିତରକୁ ନେଇଥାନ୍ତି। ଏଇଟା ଲେଖିସାରିଲଣି? 6 ନମ୍ବର କ୍ୱେଶ୍ଚିନ୍, ଗାଲି ଦ୍ୱାରା କେଉଁମାନେ ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା କେଉଁମାନେ ଶ୍ୱାସକ୍ରିୟା କରନ୍ତି?
କାଣ୍ଡ ଓ କେତେକର ମୂଳ ଓ ଅଧିକାଂଶର ପତ୍ରରେ ଥିବା ଷ୍ଟୋମ ଦ୍ୱାରା ସେମାନେ କଣ କରିଥାନ୍ତି? ଶ୍ୱାସକ୍ରିୟା କରିଥାନ୍ତି। ଯେପରିକି ହଉଛି କଣ, ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ପତ୍ର ଆଦି ଗଛର ପତ୍ର ସେ କଣ ସବୁ ସ୍ଥଳ ଭାଗରେ ଥିବାରୁ ସେମାନେ ଷ୍ଟୋମ ଦ୍ୱାରା କଣ କରିଥାନ୍ତି? ନିଜର ଶ୍ୱାସକ୍ରିୟା କରିଥାନ୍ତି। ଶୁଷ୍କ ଓ ବାଲି ମାଟିଆରେ ବଢୁଥିବା ନାଗଫେଣୀ, ସିଜୁ ଆଦି ନିମ୍ନ ଷ୍ଟୋମ ଦ୍ୱାରା ସେମାନେ କଣ କରିଥାନ୍ତି? ଶ୍ୱାସକ୍ରିୟା କରନ୍ତି। ଅକ୍ରିଟ ଗଛ ଅନ୍ୟ ଗଛ ଉପରେ ସେ କଣ କରିଥାଏ? ନିର୍ଭର କରିକି ବଢିଥାଏ। ଏମାନଙ୍କର ମୂଳ ବାୟୁରେ କଣ କରିଥାଏ? ଝୁଲି କରିକି ରହିଥାଏ। ବାୟୁରୁ ଏମାନେ ଜଳୀୟ ବାଷ୍ପ କଣ କରିଥାନ୍ତି? ଦ୍ରବୀଭୂତ ଅବସ୍ଥାରେ ଗ୍ରହଣ କରି ଅମ୍ଳଜାନ ଗ୍ୟାସ ଗ୍ରହଣ କରନ୍ତି। ମାଟି ଉପର ସ୍ତରରେ ଥିବା ଜୀବ ସେମାନେ କୋଉଥିରେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ମାଟିରେ ଅନେକ କଣ କରିଥାନ୍ତି? ଅଣୁଜୀବ ରହିଥାନ୍ତି। ଉର୍ବର ମାଟିରେ ଯବକ୍ଷାରଜାନ ବିବର୍ଧକ ଆଜୋଟା ବ୍ୟାକ୍ଟେରିଆ ବୀଜାଣୁ ଦ୍ୱାରା କଣ କରିଥାନ୍ତି? ରହିଥାନ୍ତି। ଶିମ୍ବ ଜାତୀୟ ଉଦ୍ଭିଦର ଚେରରେ ରାଇଜୋବିୟମ ପରି ଥିବା ବୀଜାଣୁ ଦ୍ୱାରା ସେ କଣ କରିଥାନ୍ତି? ଶୋଷଣ ହୋଇଥାନ୍ତି। ସ୍ଥଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ସ୍ଥଳଚର ପ୍ରାଣୀମାନଙ୍କ ମଧ୍ୟରେ ମଣିଷ, କୁମ୍ଭୀର, ଆଉ କଣ ହାତୀ, ଠେକୁଆ, ବାଘ ଏମାନେ ସବୁ କଣ କରିଥାନ୍ତି? ବତକ ଆଦି ଫୁସଫୁସ ସାହାଯ୍ୟରେ କଣ କରିଥାନ୍ତି? ଶ୍ୱାସକ୍ରିୟା କରିଥାନ୍ତି। ଫୁସଫୁସକୁ ଆଉ କି ଯନ୍ତ୍ର ବୋଲି କୁହାଯାଏ? ତାକୁ ଶ୍ୱାସ ଯନ୍ତ୍ର ବୋଲି କୁହାଯାଏ। ଫୁସଫୁସର ସଂକୋଚନ ଓ ପ୍ରସାରଣ ଫଳରେ ଫୁସଫୁସ ମଧ୍ୟରୁ ବାୟୁ ନାସାପଥ ଦେଇ କଣ କରିଥାଏ? ପ୍ରବେଶ କରିପାରେ ଆଉ କଣ କରିଥାଏ? ବାହାରକୁ ଯାଇପାରେ। ଏଟା ଲେଖିସାରିଲଣି ପିଲାମାନେ? 7 ନମ୍ବର ଦେଖିବା, ଫୁସଫୁସକୁ କେଉଁ ଯନ୍ତ୍ର କୁହାଯାଏ? ଫୁସଫୁସକୁ କେଉଁ ଯନ୍ତ୍ର କୁହାଯାଏ? ଫୁସଫୁସକୁ ଶ୍ୱାସ ଯନ୍ତ୍ର ବୋଲି କୁହାଯାଏ। ସେହିପରି ଅସରପା ଝିଣ୍ଟିକାର ଶରୀର ଯୋଡ଼ ମଧ୍ୟରେ କଣ କରିଥାଏ? ତାର ଶ୍ୱାସରନ୍ଧ୍ର ରହିଥାଏ। ବାୟୁ ଶରୀରର ମଧ୍ୟକୁ ଶ୍ୱାସରନ୍ଧ୍ର ଦେଇ ପ୍ରବେଶ କରେ ଆଉ କଣ କରେ? ପରେ ଶ୍ୱାସନଳୀ ତାର ଶୁଷ୍କ ପାଖରେ ପହଞ୍ଚି ଜୀବକୋଷର ଶୋଷଣ କରିଥାଏ। ବେଙ୍ଗ ଶୀତଦିନେ କଣ କରିଥାଏ? ଅଧିକାଂଶ ସମୟରେ କରିଥାଏ।